ବିଧାନସଭାରେ ଯଦି ଦେଖିବା, ଆଜି ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଥିଲା ଏବଂ ଏହାପରେ ପୁନର୍ବାର ଗୃହ କାର୍ଯ୍ୟ ଆରମ୍ଭ କରାଯାଇଥିଲା ଏବଂ ପୁଣି ଥରେ ମୁଲତବୀ ପରେ ବର୍ତ୍ତମାନ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ତାରାଙ୍କ ଉପରୁ ନିଲମ୍ବନ ଉଠାଇବା କଂଗ୍ରେସର ଦାବି ରହୁଛି। ସର୍ବଦଳୀୟ ବୈଠକରେ କଂଗ୍ରେସ ତାର ଦାବି ଉଠାଉଛି। ଆଲୋଚନା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି ଯେ ସବୁ ଦଳ ଉପସ୍ଥିତ ରହିବେ ଏବଂ ଦଳ ଭିତରେ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି ଆଲୋଚନା କରାଯିବ। ବିରୋଧୀଙ୍କର ହୋହାଲ୍ଲା ନାରାବାଜି ପାଇଁ ଗୃହ ବାରମ୍ବାର ମୁଲତବୀ ହେଉଛି। ତେଣୁ ଗୃହରେ ଯେଉଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି ଆଲୋଚନା ହୋଇପାରୁନାହିଁ। ସେପଟେ ବଜେଟ୍ ସେସନ ରହୁଛି, ବେଶ ଗୁରୁତ୍ୱପୂର୍ଣ୍ଣ ଗୃହର ଶୂନ୍ୟକାଳ ପ୍ରଶ୍ନକାଳ ରହୁଛି ଏବଂ ତାରି ଭିତରେ ଯେତେବେଳେ ଆଲୋଚନା ସମ୍ଭବପର ହୋଇପାରୁନାହିଁ, ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ସବୁ ଦଳର ବିଧାୟକମାନେ ଉପସ୍ଥିତ ରହିବେ ବୈଠକରେ ଏବଂ ଯାହା ଯାହା ସେମାନଙ୍କ ଦାବି ରହୁଛି ଯୁକ୍ତି ଉପସ୍ଥାପନ କରାଯିବ। ତେଣୁ ଏଇ ଗୁରୁତ୍ୱପୂର୍ଣ୍ଣ ଯାହା ରହୁଛି, ବିଗତ କିଛି ଦିନ ଧରିକି ଯଦି ଦେଖିବା ବିଧାନସଭା ସୁରୁଖୁରୁରେ ଚାଲିପାରୁନାହିଁ, ଗୃହ କାର୍ଯ୍ୟକୁ ବିରୋଧୀ ଚଳାଇ ଦେଉନାହାନ୍ତି। ତେବେ ୟା ଭିତରେ ଯଦି ଦେଖିବା, ଆଜି ଯେଉଁଭଳି ଭାବରେ ବିଜେଡି ପୋଲାଭରମ ପ୍ରସଙ୍ଗ ଉଠାଇଥିବା ବେଳେ କଂଗ୍ରେସ ତାରାପ୍ରସାଦ ବାହିନୀପତିଙ୍କୁ ନିଲମ୍ବନ ପ୍ରତ୍ୟାହାର ଏବଂ ମହିଳାଙ୍କର ପ୍ରସଙ୍ଗିତ ଯେଉଁଭଳି ଭାବରେ ମହିଳା ବର୍ତ୍ତମାନ ଅସୁରକ୍ଷିତ ହୋଇପଡ଼ିଛନ୍ତି, ଏ ପ୍ରସଙ୍ଗ ମଧ୍ୟ ଉଠାଇଛି କଂଗ୍ରେସ ବାରମ୍ବାର ଏବଂ ଗାନ୍ଧୀ ମୂର୍ତ୍ତି ତଳେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା କଂଗ୍ରେସର ଜାରି ରହିଛି। ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟରୁ ଆମକୁ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଶାନ୍ତ ସ୍ୱାଇଁ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଦୁଇଟି ପ୍ରସଙ୍ଗ, ବିଜେଡି ଆଜି ଗୃହ କାର୍ଯ୍ୟରେ ପୋଲାଭରମ ପ୍ରସଙ୍ଗ ଉଠାଇଛି, ଏଥିପାଇଁ ଗୃହରେ ହଙ୍ଗାମା କରିଛି, କିନ୍ତୁ କଂଗ୍ରେସ ଲଗାତାର ଭାବରେ ସେ ଗୋଟିଏ ପ୍ରସଙ୍ଗ ତାରାପ୍ରସାଦ ବାହିନୀପତିଙ୍କର ନିଲମ୍ବନ ପ୍ରତ୍ୟାହାର କରାଯାଉ, ଏହାକୁ ନେଇକି ଶାନ୍ତିପୂର୍ଣ୍ଣ ଭାବରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି ଏବଂ ମହିଳା ଆଇନ ଶୃଙ୍ଖଳା ପ୍ରସଙ୍ଗ ମଧ୍ୟ କଂଗ୍ରେସର ଦାବି ରହୁଛି। ବାଚସ୍ପତି ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି, କେମିତି ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା?
ମୋନିକା, ଦେଖନ୍ତୁ, ଆମେ ସବା ପ୍ରଥମ ଅପଡେଟ୍ ନେଇଯିବା। ଅପଡେଟ୍ ହେଉଛି ଯେ ବାଚସ୍ପତି ଯେଉଁ ତାରାପ୍ରସାଦ ବାହିନୀପତିଙ୍କର ଯେଉଁ ନିଲମ୍ବନ ରହିଛି ଗୃହରୁ, ତା ଉପରେ ପୁନର୍ବିଚାର କରିବା ପାଇଁ ଯେତେବେଳେ କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଗୃହରେ କହିଥିଲେ ଏବଂ ଦାବି ରଖିଥିଲେ, ବାଚସ୍ପତିଙ୍କୁ ନିବେଦନ କରିଥିଲେ ଯେ ତାରାପ୍ରସାଦ ବାହିନୀପତିଙ୍କ ଉପରୁ ସସ୍ପେଣ୍ଡ ଯେଉଁ ଆଦେଶ ଦିଆଯାଇଛି ତାର ପୁନର୍ବିଚାର କରାଯାଉ, ଏ ନେଇକି ଦୃଷ୍ଟି ଆକର୍ଷଣ କରିଥିଲେ, ବାଚସ୍ପତିଙ୍କୁ ନିବେଦନ କରିଥିଲେ ଏବଂ ଏ ପ୍ରସଙ୍ଗରେ ଯେଉଁ ନିଲମ୍ବନ ପ୍ରତ୍ୟାହାର କରିବା ସମ୍ପର୍କରେ ପୁନର୍ବିଚାର କରିବା ପାଇଁ ବାଚସ୍ପତି ବୈଠକ ଡାକିଛନ୍ତି, ସର୍ବଦଳୀୟ ବୈଠକ ଡାକିଛନ୍ତି। ଯେଉଁ ବୈଠକରେ ଯେଉଁ ରହିଛି, ବୈଠକରେ ସବୁ ଦଳର ବିଧାୟକମାନଙ୍କୁ ଡାକିଛନ୍ତି। ସଂସଦୀୟ ବୈଠକରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କଠୁ ଆରମ୍ଭ କରି ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର ଏବଂ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ ଏବଂ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ସିପିଆଇ ନେତା ଲକ୍ଷ୍ମଣ ମୁଣ୍ଡା, ଏ ସମସ୍ତଙ୍କୁ ଡାକିଛନ୍ତି। ଯେଉଁ ଦାବି ହେଉଛି ଯେ ତାରା ପ୍ରସାଦ ବାହିନୀପତିଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ହେଉ, ତା ପାଇଁ ବାଚସ୍ପତି ପୁନର୍ବିଚାର କରନ୍ତୁ, ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ। ଏ ବୈଠକରେ ପ୍ରଥମେ ଆଲୋଚନା ହେବ ଯେ ପୁନର୍ବିଚାର କରାଯିବ କି ନାହିଁ ଏ ନିଷ୍ପତ୍ତି, ଏବଂ ଯାହା ସୂଚନା ରହୁଛି ହୁଏତ ତାରାପ୍ରସାଦ ବାହିନୀପତିଙ୍କ ଉପରୁ ଏହି ବୈଠକ ପରେ ପୁନର୍ବିଚାର ପରେ ବାଚସ୍ପତି ପୁନର୍ବିଚାର କରିପାରନ୍ତି ଏବଂ ତାରାପ୍ରସାଦ ବାହିନୀପତିଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ହୋଇପାରେ। ଏ ଆଉ କିଛି ସମୟ ପରେ ଗୃହରେ ଯଦି ଏ ବୈଠକରେ ସମସ୍ତଙ୍କର ଦାବି ରହିବ, ମତ ରହିବ, ବାଚସ୍ପତି ପୁଣି ତାକୁ ତର୍ଜମା କରିବେ ଏବଂ ପୁନର୍ବିଚାର କରିପାରନ୍ତି, ତାଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିପାରନ୍ତି। ଇଏ ହେଉଛି ଗୋଟିଏ ଦିଗ। ଦ୍ୱିତୀୟ ଦିଗ କଥା ହେଲା, ଆପଣ ଯେମିତି କହୁଛନ୍ତି ଯେ ଆଜି ମଧ୍ୟ ଶୂନ୍ୟକାଳ କୁହନ୍ତୁ, ପ୍ରଶ୍ନକାଳ କୁହନ୍ତୁ, ଗୃହ ଏପର୍ଯ୍ୟନ୍ତ ସ୍ୱାଭାବିକ ଭାବରେ ଚାଲିପାରୁନାହିଁ। ଏଥିପାଇଁ ଦୁଇଟି ପ୍ରସଙ୍ଗ ବିରୋଧୀଙ୍କ ପାଖରେ ରହିଛି। ବିରୋଧୀ ଦୁଇଟି ପ୍ରସଙ୍ଗକୁ ନେଇକି ହଟ୍ଟଗୋଳ, ନାରାବାଜି ଏବଂ ପ୍ରତିବାଦ କରିବାରୁ ଗୃହ ଅର୍ଡରକୁ ଆସିପାରୁନାହିଁ, ଯେଉଁଥିପାଇଁ କି ବାଚସ୍ପତି ଗୃହକୁ ବାରମ୍ବାର ମୁଲତବୀ ରଖୁଛନ୍ତି। ପ୍ରଥମ ପ୍ରସଙ୍ଗ ହେଉଛି ଯେ କଂଗ୍ରେସର
ନିଶ୍ଚିତ ଭାବରେ ପ୍ରଶାନ୍ତ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ସେ ଯେଉଁଭଳି ଭାବରେ ବିଧାନସଭା ପ୍ରସଙ୍ଗିତ ଯେଉଁ ଖବର ରହିଥିଲା, ବର୍ତ୍ତମାନ ସର୍ବଦଳୀୟ ପାଇଁ ଡାକିଛନ୍ତି ବାଚସ୍ପତି, ସର୍ବଦଳୀୟ ବୈଠକରେ ଯେଉଁ ଆଲୋଚନା ହେଉଛି ତା ଉପରେ ନଜର ହେବ।